ସୁବର୍ଣ୍ଣପୁର ସହରରେ ରହୁଥିବା ତେଲୁଗୁ ଦେବାଙ୍ଗ ବା ଢେରା ସମ୍ପ୍ରଦାୟ ପକ୍ଷରୁ ସ୍ଥାନୀୟ ବୁଢ଼ୀମା କଲ୍ୟାଣ ମଣ୍ଡପ ପରିସରରେ ତେଲୁଗୁ ନବବର୍ଷ ଉଗାଦି ପର୍ବ ଉତ୍ସାହର ସହ ପାଳନ କରାଯାଇଛି। ବି ସତ୍ୟନାରାୟଣ ରାଓଙ୍କ ସଂଯୋଜନାରେ ଆରାଧ୍ୟ ଦେବୀ ବୁଢ଼ୀମା ଠାକୁରାଣୀଙ୍କ ପାରମ୍ପରିକ ଚୈତ୍ର ପୂଜା ଏବଂ ଆରାଧନା ହୋଇଥିବା ବେଳେ ମହିଳା ଏବଂ ଶିଶୁଙ୍କ ଦ୍ୱାରା ବିଭିନ୍ନ ମନୋରଞ୍ଜନଧର୍ମୀ କାର୍ଯ୍ୟକ୍ରମ ଅନୁଷ୍ଠିତ ହୋଇଥିଲା। ଉଗାଦି ପର୍ବର ସମାବର୍ତ୍ତନ ସମାରୋହରେ ବୁଢ଼ୀମା ଯୁବକ ସଂଘର ସଭାପତି ଦିଲ୍ଲୀପ ପାତ୍ରଙ୍କ ପୌରୋହିତ୍ୟରେ ଆୟୋଜିତ ସଭାରେ ମୁଖ୍ୟ ଅତିଥି ପୌରାଧ୍ୟକ୍ଷା ତାପସୀ ତପସ୍ମିତା ନାୟକ, ନୂତନ ମନ୍ଦିର ନିର୍ମାଣ କମିଟିର ମୁଖ୍ୟ ସହଦେବ ପାତ୍ର ଏବଂ ସମ୍ପ୍ରଦାୟ ମୁଖ୍ୟ ନାରାୟଣ ପାତ୍ର ଏବଂ ସମାଜସେବୀ ଜନ୍ମଜୟ ପାତ୍ର ପ୍ରମୁଖ ଅତିଥି ଭାବରେ ଯୋଗଦେଇ ତେଲୁଗୁ ସମ୍ପ୍ରଦାୟର ସଂସ୍କୃତି ଏବଂ ପରମ୍ପରାର ସ୍ୱତନ୍ତ୍ରତା ଉପରେ ଆଲୋକପାତ କରିଥିବା ବେଳେ ଆଜିର ଚୈତ୍ର ଶୁକ୍ଳ ପ୍ରତିପଦା ତିଥିକୁ ଉଗାଦି ପର୍ବ ଭାବରେ ପାଳନ କରି ଆସୁଥିବା ପରମ୍ପରା ଉତ୍ତର ପିଢ଼ିକୁ ସଂସ୍କୃତି ସଚେତନ କରୁଛି ବୋଲି କହିଥିଲେ। ଶେଷରେ ଶ୍ୟାମସୁନ୍ଦର ପାତ୍ର ଧନ୍ୟବାଦ ପ୍ରଦାନ କରିଥିଲେ। ସୁବର୍ଣ୍ଣପୁର ମିଥୁନ ସାହୁ, ଓଡ଼ିଶା ମୋବାଇଲ ଟିଭି।